ଶ୍ରଦ୍ଧେୟ ପିଲାମାନେ, ଆଜି ଆମେ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣର ପ୍ରଥମ ଭାଗଟି ପଢ଼ିବା। ପିଲାମାନେ, ଏହି ଚିତ୍ର ଗୁଡ଼ିକୁ ଲକ୍ଷ୍ୟ କର। ବରଫ ତରଳିବା, ମହମ ତରଳିବା, ଜଳ ଜଳୀୟ ବାଷ୍ପ ହେବା, ପ୍ରାକୃତିକ ଗ୍ୟାସ ଜଳିବା, ମହମ ଜଳିବା, କ୍ଷୀର ଦହିରେ ପରିଣତ ହେବା, ଲୁହାରେ କଳଙ୍କି ଲାଗିବା। ଏଗୁଡ଼ିକ କ'ଣ? ଏଗୁଡ଼ିକ ଗୋଟିଏ ଗୋଟିଏ ପରିବର୍ତ୍ତନ। ତୁମେମାନେ ଦୈନନ୍ଦିନ ଜୀବନରେ ଏହିଭଳି ଅନେକ ପରିବର୍ତ୍ତନ ଦେଖୁଥିବ, ନୁହେଁ? ଆଉ ମଧ୍ୟ ତୁମେମାନେ ପୂର୍ବ କ୍ଲାସରେ ଭୌତିକ ପରିବର୍ତ୍ତନ କ'ଣ ଏବଂ ରାସାୟନିକ ପରିବର୍ତ୍ତନ କ'ଣ ଜାଣିଛ। ବର୍ତ୍ତମାନ ଆମେ ଏହି ପରିବର୍ତ୍ତନ ବିଷୟରେ ଟିକେ ମନେ ପକେଇବା। ପିଲାମାନେ, ଏହି ଚିତ୍ର ଗୁଡ଼ିକୁ ଲକ୍ଷ୍ୟ କର। ଏହି ପରିବର୍ତ୍ତନରେ ବସ୍ତୁର ସଂଯୁକ୍ତି ବା ରାସାୟନିକ ଗୁଣରେ କୌଣସି ପରିବର୍ତ୍ତନ ହୁଏ ନାହିଁ ବା ଆଣବିକ ସଂଗଠନ ବଦଳେ ନାହିଁ। ଏଠାରେ ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ। ତେଣୁ ଏହି ପ୍ରକାରର ପରିବର୍ତ୍ତନକୁ ଆମେ ଭୌତିକ ପରିବର୍ତ୍ତନ କହି। ତେବେ ଭୌତିକ ପରିବର୍ତ୍ତନ କହିଲେ କ'ଣ ବୁଝ? ଅବସ୍ଥା ଗୁଡ଼ିକର ଅନ୍ତ ପରିବର୍ତ୍ତନ ହେଉଛି ଏକ ଭୌତିକ ପରିବର୍ତ୍ତନ। କାରଣ ଏହି ପରିବର୍ତ୍ତନ ବେଳେ ବସ୍ତୁର ସଂଯୁକ୍ତି ଓ ରାସାୟନିକ ଗୁଣରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ଆଣବିକ ସଂଗଠନ ବଦଳେ ନାହିଁ। ଯଦିଓ ବରଫ, ଜଳ, ଜଳୀୟ ବାଷ୍ପ ଦେଖିବାକୁ ଭିନ୍ନ ଭିନ୍ନ ହୋଇଥାନ୍ତି ଏବଂ ଭିନ୍ନ ଭିନ୍ନ ଭୌତିକ ଗୁଣ ପ୍ରଦର୍ଶନ କରିଥାନ୍ତି, କିନ୍ତୁ ସେମାନେ ରାସାୟନିକ ଦୃଷ୍ଟିକୋଣରୁ ସମାନ ଥାଆନ୍ତି। ପିଲାମାନେ, ଏହି ଚିତ୍ର ଗୁଡ଼ିକୁ ଲକ୍ଷ୍ୟ କର। ଏଠାରେ ଲୁହାରେ କଳଙ୍କି ଲାଗିବା ଓ ମହମ ଜଳିବା ଦେଖାଯାଏ। ଆଉ ଗୋଟିଏ ଚିତ୍ରରେ କାର୍ବନ ଡାଇଅକ୍ସାଇଡ ଗ୍ୟାସ ସହ ଚୂନ ପାଣିର ପ୍ରତିକ୍ରିୟାକୁ ଆମେ ଦେଖେଇଛେ। ତାହେଲେ ଏହିଭଳି ପରିବର୍ତ୍ତନରେ କ'ଣ ହୋଇଥାଏ? ଏଥିରେ ରାସାୟନିକ ଗୁଣରେ ପରିବର୍ତ୍ତନ ଘଟେ ଆଉ ଆଣବିକ ସଂଗଠନ ବଦଳେ ଆଉ ନୂତନ ପଦାର୍ଥ ମଧ୍ୟ ସୃଷ୍ଟି ହୋଇଥାଏ। ତେଣୁ ଏହି ପ୍ରକାରର ପରିବର୍ତ୍ତନକୁ ଆମେ ରାସାୟନିକ ପରିବର୍ତ୍ତନ କହିଥାଉ। ତେବେ ରାସାୟନିକ ପରିବର୍ତ୍ତନ କହିଲେ କ'ଣ ବୁଝ? ଜଳିବା ଏକ ରାସାୟନିକ ପରିବର୍ତ୍ତନ। ଏହି ପ୍ରକ୍ରିୟା ସଂଗଠିତ ହେଉଥିବା ସମୟରେ ଗୋଟିଏ ପଦାର୍ଥ ଅନ୍ୟ ପଦାର୍ଥ ସହିତ ପ୍ରତିକ୍ରିୟା କରେ, ଯାହା ଫଳରେ ରାସାୟନିକ ସଂଯୁକ୍ତିରେ ପରିବର୍ତ୍ତନ ଘଟେ। ଏଠାରେ ଆଣବିକ ସଂଗଠନ ବଦଳେ। ରାସାୟନିକ ପରିବର୍ତ୍ତନ ପଦାର୍ଥର ରାସାୟନିକ ଗୁଣରେ ପରିବର୍ତ୍ତନ ଆଣେ। ତେଣୁ ଆମେ ନୂତନ ପଦାର୍ଥମାନ ପାଇଥାଉ। ତେବେ ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ ମଧ୍ୟରେ ପାର୍ଥକ୍ୟ କ'ଣ? ଭୌତିକ ପରିବର୍ତ୍ତନ ଏକ ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ, କିନ୍ତୁ ରାସାୟନିକ ପରିବର୍ତ୍ତନ ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଭୌତିକ ପରିବର୍ତ୍ତନରେ ଆଣବିକ ସଂଗଠନ ବଦଳେ ନାହିଁ, କିନ୍ତୁ ରାସାୟନିକ ପରିବର୍ତ୍ତନରେ ଆଣବିକ ସଂଗଠନ ବଦଳେ। ଆଉ ଭୌତିକ ପରିବର୍ତ୍ତନରେ ରାସାୟନିକ ଧର୍ମରେ ପରିବର୍ତ୍ତନ ହୁଏ ନାହିଁ, କେବଳ ଭୌତିକ ଧର୍ମରେ ପରିବର୍ତ୍ତନ ଘଟେ। କିନ୍ତୁ ରାସାୟନିକ ପରିବର୍ତ୍ତନରେ ଉଭୟ ନୂତନ ଭୌତିକ ଓ ରାସାୟନିକ ଧର୍ମଯୁକ୍ତ ହୋଇଥାଏ। ଆଉ ଉଦାହରଣ ହେଉଛି ଭୌତିକ ପରିବର୍ତ୍ତନର ବରଫ ଜଳ ହେବା, ମହମ ତରଳିବା ଇତ୍ୟାଦି। କିନ୍ତୁ ରାସାୟନିକ ପରିବର୍ତ୍ତନର ଉଦାହରଣ ହେଉଛି ମହମ ଜଳିବା, କ୍ଷୀର ଦହି ହେବା ଇତ୍ୟାଦି।
ଉପରେ ଗୋଟେ ସ୍ତର ହୋଇ ଆସ୍ତରଣ ହୋଇ ରହିଯାଇଛି, ଯାହାକି ତାକୁ ଜଳିବାରେ ବହୁତ ଅସୁବିଧା କରିବ, ନୁହେଁ କି? ତା ଆମେ ଯେମିତି ବିଭିନ୍ନ ଧାତୁ ଗୁଡ଼ିକ ସଂକ୍ଷାରଣ ହେଲେ ତା ଉପରେ ଗୋଟେ ସ୍ତର ହୋଇ ରହିଯାଇଥାଏ, ତେଣୁ ମ୍ୟାଗ୍ନେସିୟମ ଫିତା ଉପରେ ରହିଯାଇଛି। ତେଣୁ ଆମେ ବାଲି କାଗଜ ନେଇ ପ୍ରଥମେ ମ୍ୟାଗ୍ନେସିୟମ ଫିତାଟିକୁ ଭଲ ରୂପେ ଏମିତି ଘଷିବା। କାହିଁ ଘଷିବା? ଘଷିଲେ ତା ଉପରର ଯେଉଁ ଆସ୍ତରଣଟି ପରିଷ୍କାର ହୋଇଯିବ, ଯାହାଫଳରେ ଆମେ ଯେତେବେଳେ ନିଆଁ ଲଗାଇବା ସେତେବେଳେ ଭଲ ରୂପେ ନିଆଁ ଲାଗିବ। ତାହେଲେ ବର୍ତ୍ତମାନ ଆମେ ଘଷିକି ଦେଖ, ବର୍ତ୍ତମାନ ଡିଫରେନ୍ସ ଜାଣିପାରୁଥିବ। ୟା କଲର୍ ଆଉ ଯେଉଁ ଘଷି ଯାଇ ବାଲି କାଗଜରେ ଘଷା ହେଇଥିବା ଅଂଶର କଲର୍ ଜାଣିପାରୁଛେ, ଚକଚକ ହେଉଛି। ତାହେଲେ ଆମେ ବର୍ତ୍ତମାନ ମ୍ୟାଗ୍ନେସିୟମ ଫିତାଟିକୁ ପରିଷ୍କାର କରିଦେଲେ, ବାଲି କାଗଜରେ ଘଷି ପରିଷ୍କାର କରିଦେଲେ। ତାପରେ ଆମେ ଏଥିରେ ବର୍ତ୍ତମାନ ନିଆଁ ଲଗାଇବା। କିନ୍ତୁ ଏହା ପୂର୍ବରୁ ଆମେ ପ୍ରଥମେ ଗଗଲ୍ସଟିଏ ପିନ୍ଧିବା। କାହିଁକି? କାରଣ ଏଇ ପ୍ରତିକ୍ରିୟାରେ ପ୍ରବଳ ପରିମାଣରେ ଆଲୋକ ସୃଷ୍ଟି ହୁଏ, ଉଜ୍ଜଳ ଆଲୋକ ସୃଷ୍ଟି ହୁଏ, ଯାହା ଆମ ଆଖି ଉପରେ କିଛି ଖରାପ ପ୍ରଭାବ ପକାଇଥାଏ। ଆଉ ଯାହାର ଆଖି ୱିକ୍ ଥିବ ତାର ଆଖି ନଷ୍ଟ ହୋଇଯାଇପାରେ। ତେଣୁ ଆମେ ଗଗଲ୍ସ ପିନ୍ଧିକି ଏଇ ଏକ୍ସପେରିମେଣ୍ଟଟି କରିବା। ତାପରେ ଆମେ ବର୍ତ୍ତମାନ କ'ଣ କଲେ? ଲାଇଟର ନେଲେ, ଏଇ ମ୍ୟାଗ୍ନେସିୟମ ଫିତାଟିକୁ ଜଳେଇବା। ଲକ୍ଷ୍ୟ କର, ମ୍ୟାଗ୍ନେସିୟମ ଫିତାଟି ଜଳିଲେ କିପରି ଦେଖାଯାଉଛି। ରାସାୟନିକ ପ୍ରତିକ୍ରିୟା ପରେ ଦେଖିଲ କେମିତି ଲାଇଟ୍ ଆସୁଛି, କେତେ ଉଜ୍ଜଳ ଆଲୋକ ଆସୁଛି ଦେଖିଲ। ବର୍ତ୍ତମାନ ଫିତାଟି ଜଳିଲା ପରେ, ପ୍ରତିକ୍ରିୟା କରିସାରିଲା ପରେ ଫିତାଟିକି ଦେଖିଲ, ଏହା କେଉଁ ଉପରେ ଅଛି। କିନ୍ତୁ ଯେତେବେଳେ ଆମେ ଏହାକୁ ଜଳେଇଲେ ତାପରେ ଏହା କ'ଣ ଆଉ ଫିତା ଅବସ୍ଥାରେ ଅଛି? ଏ ବେସିନକୁ ଦେଖିଲେ ଜାଣିବେ କ'ଣ ହେଇଯାଇଛି। ଭଲ ଭାବେ ଲକ୍ଷ୍ୟ କର। ଦେଖ, ମୁଁ ତାକୁ ଏକାଠି କରିଦେଉଛି। ଧଳା ଧଳା ପାଉଡର ଫର୍ମ ହେଇଯାଇଛି, ନୁହେଁ? ଧଳା ରଙ୍ଗର ଗୁଣ୍ଡ ଗୁଣ୍ଡ ପଦାର୍ଥ ହେଇଯାଇଛି। ଏହାକୁ ଆମେ କ'ଣ କହୁଛେ? ଏହା କ'ଣ? ମ୍ୟାଗ୍ନେସିୟମ ଅମ୍ଳଜାନ ସଂସ୍ପର୍ଶରେ ଆସି ପ୍ରତିକ୍ରିୟା କଲା ପରେ ଆମେ କ'ଣ ପାଇଥାଏ? ମ୍ୟାଗ୍ନେସିୟମ ଅକ୍ସାଇଡ୍। ଏହା ହେଉଛି ମ୍ୟାଗ୍ନେସିୟମ ଅକ୍ସାଇଡ୍, ଯାହାର ରଙ୍ଗ ଧଳା।
ପିଲାମାନେ, ଆମେ ମ୍ୟାଗ୍ନେସିୟମକୁ ଜଳାଇ ପରୀକ୍ଷାଟିଏ କଲେ। ସେଥିରେ ଆମେ କ'ଣ ଦେଖିଲେ? ମ୍ୟାଗ୍ନେସିୟମ ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା କଲା ଏବଂ ମ୍ୟାଗ୍ନେସିୟମ ଅକ୍ସାଇଡରେ ପରିଣତ ହେଲା। ଅର୍ଥାତ୍ ମ୍ୟାଗ୍ନେସିୟମ ଓ ଅମ୍ଳଜାନର ପ୍ରତିକ୍ରିୟା ହେବାରୁ ମ୍ୟାଗ୍ନେସିୟମର ଗୋଟିଏ ରାସାୟନିକ ପରିବର୍ତ୍ତନ ଘଟିଲା, ମ୍ୟାଗ୍ନେସିୟମ ମ୍ୟାଗ୍ନେସିୟମ ଅକ୍ସାଇଡରେ ପରିଣତ ହେଉଛି। ତେଣୁ ରାସାୟନିକ ପରିବର୍ତ୍ତନ ଘଟିଲେ ଆମେ ତାକୁ ରାସାୟନିକ ପ୍ରତିକ୍ରିୟା କହୁ। এই ରାସାୟନିକ ପ୍ରତିକ୍ରିୟାରେ ଆମର ଯୋଉ ପରମାଣୁ ଗୁଡ଼ିକ ଆମେ ନେଇଛେ, ଯୋଉ ପରମାଣୁ ଦୁଇଟିକୁ ପ୍ରତିକ୍ରିୟା କରୁଛେ, ତାର ଇଲେକ୍ଟ୍ରୋନିକ କନଫିଗୁରେସନ ବା ତାର ଯୋଉ ପରମାଣୁର ଯୋଉ ସଜ୍ଜା, ସେଥିରେ କ'ଣ ପରିବର୍ତ୍ତନ ଘଟେ କି? ଏଠାରେ ଲକ୍ଷ୍ୟ କର, ମ୍ୟାଗ୍ନେସିୟମର ବାହ୍ୟତମ କକ୍ଷରେ ଦୁଇଟି ଇଲେକ୍ଟ୍ରନ ଅଛି, ଅମ୍ଳଜାନର ବାହ୍ୟତମ କକ୍ଷରେ ଛଅଟି ଇଲେକ୍ଟ୍ରନ ଅଛି। ବର୍ତ୍ତମାନ ଯେତେବେଳେ ମ୍ୟାଗ୍ନେସିୟମ କ'ଣ କରୁଛି, ଅମ୍ଳଜାନ ସହ ପ୍ରତିକ୍ରିୟା କରୁଛି, ସେତେବେଳେ କ'ଣ ହେଉଛି? ମ୍ୟାଗ୍ନେସିୟମ ତାର ଦୁଇଟି ଇଲେକ୍ଟ୍ରନ ଅମ୍ଳଜାନକୁ ଦେଇଦେଉଛି। ଫଳରେ ଅମ୍ଳଜାନ ମ୍ୟାଗ୍ନେସିୟମ ସହିତ ଗୋଟିଏ ବନ୍ଧ ସୃଷ୍ଟି କରୁଛି ଏବଂ ମ୍ୟାଗ୍ନେସିୟମ ଅକ୍ସାଇଡରେ ପରିଣତ ହେଉଛି, ଯାହାଫଳରେ ଏହି ପ୍ରତିକ୍ରିୟାଟିର ଶେଷରେ ଆଣବିକ ସଂଗଠନ ବଦଳି ଯାଉଛି। ଏଠାରେ ଲେଡ୍ ନାଇଟ୍ରେଟ୍ ସହ ପୋଟାସିୟମ ଆୟୋଡାଇଡର ଗୋଟିଏ ପ୍ରତିକ୍ରିୟା ଘଟୁଛି। ଫଳରେ ଏଠାରେ ହଳଦିଆ ରଙ୍ଗର ଗୋଟେ ଅବକ୍ଷେପ ସୃଷ୍ଟି ହେଉଛି। ଏହା ମଧ୍ୟ ଏକ ରାସାୟନିକ ପ୍ରତିକ୍ରିୟା। ରାସାୟନିକ ପ୍ରତିକ୍ରିୟା ସଂଗଠିତ ହେବାର ଲକ୍ଷଣ ଗୁଡ଼ିକ କ'ଣ? କି ପ୍ରକାର ପରିବର୍ତ୍ତନ ଦେଖିଲେ ଆମେ ଜାଣିବା ଯେ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହେଉଛି? ଏହି ଚିତ୍ରଟିକୁ ଲକ୍ଷ୍ୟ କର। ଏଠାରେ କଠିନ ମହମ ଯେତେବେଳେ ଜଳୁଛି, ଗ୍ୟାସୀୟ ଅବସ୍ଥାକୁ ରୂପାନ୍ତରିତ ହେଉଛି। ତେବେ କଠିନ ମହମ ଗ୍ୟାସୀୟ ଅବସ୍ଥାକୁ ଗଲା। ମହମ ଜଳିବା ଗୋଟେ ରାସାୟନିକ ପ୍ରତିକ୍ରିୟା। ତେବେ ଏହି ରାସାୟନିକ ପ୍ରତିକ୍ରିୟାରେ କ'ଣ ଘଟୁଛି? ଅବସ୍ଥାରେ ପରିବର୍ତ୍ତନ ଘଟୁଛି। ଆମେ ଆଉ ଗୋଟିଏ ପରୀକ୍ଷା କରି ଦେଖିବା।
ପିଲାମାନେ, ବର୍ତ୍ତମାନ ଆମେ କପର ସଲଫେଟ୍ ସହିତ ଆଇରନ୍ର ପ୍ରତିକ୍ରିୟା ଦେଖିବା। ଦେଖ ପିଲାମାନେ, ଏହା ହେଉଛି କପର ସଲଫେଟ୍। ଦେଖିବା କପର ସଲଫେଟ୍ ଦେଖିବାକୁ କିପରି। ଦେଖିଲ, କେଉଁ କଲରର ଗୁଣ୍ଡ ଗୁଣ୍ଡ ହୋଇଛି? କପର ସଲଫେଟ୍ ବ୍ଲୁ କଲରର, ନୁହେଁ? ଏହାର ଏକ ଦ୍ରବଣ ପ୍ରସ୍ତୁତ କରିବା, ଜଳୀୟ ଦ୍ରବଣ। କପର ସଲଫେଟ୍ର ଜଳୀୟ ଦ୍ରବଣ ପ୍ରସ୍ତୁତ କରିବା। କପର ସଲଫେଟ୍ଟା ଜଳରେ ଦ୍ରବୀଭୂତ ହୋଇଯାଏ, ଆଗରୁ ପଢ଼ିଥିବ। ଦେଖିଲ, କପର ସଲଫେଟ୍କୁ ଯଦି ଆମେ ଜଳ ସହିତ ମିଶାଇଲେ ଏହା ସମ୍ପୂର୍ଣ୍ଣ ରୂପେ ମିଶିଯିବ। ଏହା ହେଉଛି କପର ସଲଫେଟ୍ର ଏକ ଜଳୀୟ ଦ୍ରବଣ। ବର୍ତ୍ତମାନ ଆମେ କପର ସଲଫେଟ୍ର ଗୋଟେ ଜଳୀୟ ଦ୍ରବଣ ପ୍ରସ୍ତୁତ କଲେ। ଦେଖିଲେ, ଏଇ ଦ୍ରବଣରୁ କିଛି ମୁଁ ଏଇ ବିକରରେ ନେଲି। କଲର ଦେଖ, ଦୁଇଟି ଯାକ କଲର କିପରି? ବ୍ଲୁ କଲର, ନୁହେଁ? ଏହା ସହିତ ଆମେ ଲୌହ ଗୁଣ୍ଡ ବା ଆଇରନ୍ର ପ୍ରତିକ୍ରିୟା କରିବା। ଦେଖ, ଆଇରନ୍ର କଲର କିପରି ଆସିଛି। ଏହା ହେଉଛି ଲୌହ ଗୁଣ୍ଡ। ଦେଖିଲେ, ଏହା କେଉଁ କଲର ଆସୁଛି? ଟିକେ ବ୍ଲାକିସ୍ କଲର ନୁହଁ? ଲୁହା କଲର ଆମେ ଜାଣିଛେ। ୟାକୁ ଆମେ ଏ କପର ସଲଫେଟ୍ରେ ପକେଇଲେ ଦେଖିବା ପ୍ରତିକ୍ରିୟା ହେଉଛି। କିଛି ସମୟ ତାକୁ ମିଶାଇ ଦେବା। ବର୍ତ୍ତମାନ କପର ସଲଫେଟ୍ର ଜଳୀୟ ଦ୍ରବଣରେ ଆମେ ଆଇରନ୍ ଲୁହା ଗୁଣ୍ଡ ପକେଇବା। ଲକ୍ଷ୍ୟ କର, କଲର ଆଉ ବ୍ଲୁ କଲର ଅଛି। ଦେଖିଲ ପିଲାମାନେ, ବର୍ତ୍ତମାନ ଏହା କେଉଁ ପ୍ରକାର କଲର ରହୁଛି? ଏଠି ଆମେ କପର ସଲଫେଟ୍ର ଜଳୀୟ ଦ୍ରବଣ ରଖିଛେ। ବର୍ତ୍ତମାନ ଏହା ମଧ୍ୟରେ ଆମେ ଲୌହ ଗୁଣ୍ଡ ପକେଇଲେ ବର୍ତ୍ତମାନ କଲରର କ'ଣ ଡିଫରେନ୍ସ ଆସୁଛି? ଆଉ ସେ ବ୍ଲୁ କଲର ଅଛି, ଟିକେ ଗ୍ରୀନିସ୍ କଲର ଆସୁଛି। ଭଲ ଭାବେ ଦେଖିଲେ, ଏ ବ୍ଲୁଇସ୍ କଲର, ଏଠି ଗ୍ରୀନିସ୍ କଲର। ଏହା କ'ଣ? ଏହା ଫେରସ୍ ସଲଫେଟ୍। ଯଦି ତା ଭିତରର ଅଂଶକୁ ଦେଖିବ, ଯୋଉଟା ଲୌହର ଆମେ କହୁଥିଲେ ବ୍ଲାକ୍ କଲର, ଏହା କିପରି ଦେଖାଯାଉଛି? ଟିକେ କପରର ରଙ୍ଗ ଆସିଛି। ଭଲ ଭାବେ ଲକ୍ଷ୍ୟ କଲେ ଜାଣିପାରିବା। ଯଦି ଆମେ ଉପରୁ ପାଣି ଟିକେ ଢାଳିଦେବା, ବର୍ତ୍ତମାନ ଲକ୍ଷ୍ୟ କରିପାରିବ ଏ କଲର ଆଉ ବ୍ଲାକିସ୍ ନାହିଁ, ଏ ଟିକେ କପରର କଲର ଆସିଛି। ଦେଖିଲେ? ତାହେଲେ ଏଇଭଳି କପର ସଲଫେଟ୍ରେ ଯଦି ଆମେ ଲୌହକୁ ପ୍ରତିକ୍ରିୟା କରେଇବା, ତାହେଲେ ଆମେ ପାଇବା କପର ଆଉ ଫେରସ୍ ସଲଫେଟ୍। ଏଠି କ'ଣ ହେଲା? ରଙ୍ଗର ପରିବର୍ତ୍ତନ ଘଟିଲା।
ଆମେ ଏଇ ପରୀକ୍ଷାଟିରେ କ'ଣ ଦେଖିଲେ? ଯେତେବେଳେ କପର ସଲଫେଟର ଜଳୀୟ ଦ୍ରବଣରେ ଆମେ ଲୌହ ଗୁଣ୍ଡ ପକାଇଲେ, ଦେଖିଲେ ଏହା ପ୍ରତିକ୍ରିୟା ହୋଇସାରିଲା ପରେ ସେ କପର ସଲଫେଟର ନୀଳ ରଙ୍ଗଟି ଗ୍ରୀନ ରଙ୍ଗରେ ପରିଣତ ହୋଇଛି। ତେବେ ଏଠାରେ କ'ଣ ହେଲା? ନୀଳ ରଙ୍ଗଟି ସବୁଜ ରଙ୍ଗକୁ ପରିବର୍ତ୍ତିତ ହୋଇଗଲା। ତାହେଲେ ପ୍ରତିକ୍ରିୟାରେ ରଙ୍ଗର ପରିବର୍ତ୍ତନ ଘଟିଲା। ଏଠାରେ ଲକ୍ଷ୍ୟ କର, ଲୁହା କଣ୍ଟାଟି ଯେତେବେଳେ କଳଙ୍କି ଲାଗେ, ସେତେବେଳେ ମଧ୍ୟ ତାର ରଙ୍ଗରେ ପରିବର୍ତ୍ତନ ଘଟିଥାଏ। ଆଉ ପୋଟାସିୟମ ଆୟୋଡାଇଡ ସହିତ ଲେଡ୍ ନାଇଟ୍ରେଟ୍ ପ୍ରତିକ୍ରିୟା କଲେ ଏହା ମଧ୍ୟ ହଳଦିଆ ରଙ୍ଗରେ ପରିଣତ ହୁଏ। ତାହେଲେ ଆମେ କ'ଣ ଜାଣିଲେ? ରାସାୟନିକ ପ୍ରତିକ୍ରିୟା ସଂଗଠିତ ହେଲା ବେଳେ ରଙ୍ଗରେ ମଧ୍ୟ ପରିବର୍ତ୍ତନ ଘଟିଥାଏ। ଏହି ପରୀକ୍ଷାଟିରେ ଗୋଟିଏ ଟେଷ୍ଟ ଟ୍ୟୁବ ମଧ୍ୟରେ କିଛି ଜିଙ୍କ ଦାନା ନିଆହେଇଛି ଏବଂ ତା ମଧ୍ୟରେ ଡାଇଲ୍ୟୁଟ୍ ସଲଫ୍ୟୁରିକ୍ ଏସିଡ୍ ବା ଲଘୁ ଗନ୍ଧକାମ୍ଳକୁ ପକାଯାଉଛି। ତେଣୁ ଜିଙ୍କ ସହିତ ଲଘୁ ଗନ୍ଧକାମ୍ଳ ପ୍ରତିକ୍ରିୟା ହେଲା ପରେ ଏ ନିର୍ଗମ ନଳୀ ବାଟେ ଗୋଟିଏ ଗ୍ୟାସ୍ ବୁଦବୁଦ ହୋଇ ବାହାରୁଛି। ପରୀକ୍ଷା କଲେ ଆମେ ଜାଣିପାରିବା ଏହା ହେଉଛି ହାଇଡ୍ରୋଜେନ ଗ୍ୟାସ୍। ଏ ପରୀକ୍ଷାଟିରୁ ଆମେ କ'ଣ ଜାଣିଲେ? ଯେ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହେଲା ବେଳେ ଗ୍ୟାସର ନିର୍ଗମନ ହୋଇଥାଏ। ଆଉ ଗୋଟିଏ ପରୀକ୍ଷା ଦେଖିବା। ଏଠାରେ ଗୋଟିଏ ବିକରରେ କିଛି କ୍ୟାଲସିୟମ ଅକ୍ସାଇଡ ବା କଲିଚୂନ ନିଆଯାଇଛି। ତା ଉପରେ ଆମେ ଜଳ ଢାଳିବା। ତେବେ କ୍ୟାଲସିୟମ ଅକ୍ସାଇଡ ଜଳ ସହ ପ୍ରତିକ୍ରିୟା କରିବ ଏବଂ ତାପରେ ଆମେ ଯଦି ସେଥିରେ ହାତ ମାରିବା, ଦେଖିବା ତାହା ତାତିଲା ଲାଗୁଛି। ଏଥିରୁ ଆମେ କ'ଣ ଜାଣିଲେ? ତାପମାତ୍ରାରେ ପରିବର୍ତ୍ତନ ଘଟୁଛି। ତେବେ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହେଲା ବେଳେ ତାପମାତ୍ରାରେ ମଧ୍ୟ ପରିବର୍ତ୍ତନ ଦେଖାଯାଇଥାଏ। ତେବେ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହେବାର ଲକ୍ଷଣ ଗୁଡ଼ିକ କ'ଣ? ଲକ୍ଷଣ ଗୁଡ଼ିକ ହେଉଛି ଅବସ୍ଥାରେ ପରିବର୍ତ୍ତନ, ରଙ୍ଗରେ ପରିବର୍ତ୍ତନ, ଗ୍ୟାସର ନିର୍ଗମନ ଏବଂ ତାପମାତ୍ରାରେ ପରିବର୍ତ୍ତନ। ରାସାୟନିକ ପ୍ରତିକ୍ରିୟାକୁ ବାକ୍ୟ ରୂପରେ ଲେଖିଲେ ଆମେ ଲେଖିବା, ମାଗ୍ନେସିୟମ ପାତକୁ ଅକ୍ସିଜେନ ଉପସ୍ଥିତିରେ ଜାଳିଲେ ତାହା ମାଗ୍ନେସିୟମ ଅକ୍ସାଇଡରେ ପରିଣତ ହୁଏ। ତେବେ ଏ ବାକ୍ୟଟି ବହୁତ ଲମ୍ବା ଅଟେ। ତେବେ ଏହାକୁ ଯଦି ଆମେ କ୍ଷୁଦ୍ର ଏବଂ ସଂକ୍ଷିପ୍ତରେ ଲେଖିବା, ତେବେ ଆମକୁ ଶବ୍ଦ ସମୀକରଣରେ ଲେଖିବାକୁ ପଡ଼ିବ। ଶବ୍ଦ ସମୀକରଣ କ'ଣ? ଆମେ ଶବ୍ଦ ଆକାରରେ ଲେଖିବା, ଯେପରି ମାଗ୍ନେସିୟମ ଯୁକ୍ତ ଅକ୍ସିଜେନ, ଗୋଟିଏ ତୀର ଚିହ୍ନ ଦେବା, ମାଗ୍ନେସିୟମ ଅକ୍ସାଇଡ ଲେଖିବା। ଏଠାରେ ମାଗ୍ନେସିୟମ ଓ ଅକ୍ସିଜେନ ଏ ଦୁଇଟି ପ୍ରତିକ୍ରିୟା କରନ୍ତି, ତେଣୁ ଏମାନଙ୍କୁ ପ୍ରତିକାରକ ବୋଲି କୁହାଯାଏ। ଆଉ ପ୍ରତିକ୍ରିୟା ପରେ ଯାହା ମିଳିଥାଏ, ଯେଉଁ ପଦାର୍ଥଟି ମିଳିଥାଏ, ତାହାକୁ ଉତ୍ପାଦ ବୋଲି କୁହାଯାଇଥାଏ। ତେଣୁ ମାଗ୍ନେସିୟମ ଅକ୍ସାଇଡ ଏଠାରେ ଉତ୍ପାଦ ଅଟେ। ଆଉ ପ୍ରତିକାରକକୁ ଆମେ ବାମ ପାର୍ଶ୍ୱରେ ଲେଖିଥାଏ, ଆଉ ତୀର ଚିହ୍ନ ବାମରୁ ଡାହାଣକୁ ଦେଇ ଆମେ ଉତ୍ପାଦଟିକୁ ଦକ୍ଷିଣ ପାର୍ଶ୍ୱରେ ଲେଖିଥାଏ। ଆଉ ଗୋଟିଏ ଉଦାହରଣ ନେବା। ଯଦି ଲେଡ୍ ନାଇଟ୍ରେଟ୍ ପୋଟାସିୟମ ଆୟୋଡାଇଡ ସହ ପ୍ରତିକ୍ରିୟା କଲେ ଲେଡ୍ ଆୟୋଡାଇଡ ଓ ପୋଟାସିୟମ ନାଇଟ୍ରେଟ୍ ଉତ୍ପନ୍ନ ହୁଏ। ଏହାକୁ ଆମେ ଶବ୍ଦ ସମୀକରଣରେ ଲେଖିଲେ କ'ଣ ହେବ? ଲେଡ୍ ନାଇଟ୍ରେଟ୍ ଯୁକ୍ତ ପୋଟାସିୟମ ଆୟୋଡାଇଡ, ଆରୋ ମାର୍କ ଦେବା, ତାହେଲେ ପାଇବା ଲେଡ୍ ଆୟୋଡାଇଡ ଯୁକ୍ତ ପୋଟାସିୟମ ନାଇଟ୍ରେଟ୍। ଏଠାରେ ଲେଡ୍ ନାଇଟ୍ରେଟ୍ ଓ ପୋଟାସିୟମ ଆୟୋଡାଇଡ ପ୍ରତିକାରକ ଅଟେ, ତେଣୁ ଏମାନଙ୍କୁ ବାମ ପାର୍ଶ୍ୱରେ ଲେଖାଯାଏ। ମଝିରେ ତୀର ଚିହ୍ନ ଦିଆଯାଏ ବାମରୁ ଡାହାଣକୁ ଏବଂ ଲେଡ୍ ଆୟୋଡାଇଡ ଓ ପୋଟାସିୟମ ନାଇଟ୍ରେଟ୍ ଉତ୍ପାଦ ହୋଇଥିବାରୁ ଏହାକୁ ଦକ୍ଷିଣ ପାର୍ଶ୍ୱରେ ଲେଖାଯାଏ। ତେବେ ଶବ୍ଦ ସମୀକରଣକୁ କିପରି ଲେଖାଯାଏ? ଶବ୍ଦ ସମୀକରଣରେ ପ୍ରତିକାରକ ଗୁଡ଼ିକ ବାମ ପାର୍ଶ୍ୱରେ ଓ ଉତ୍ପାଦ ଗୁଡ଼ିକ ଦକ୍ଷିଣ ପାର୍ଶ୍ୱରେ ଲେଖାଯାଏ। ପ୍ରତିକାରକ ଓ ଉତ୍ପାଦ ମଧ୍ୟରେ ଏକ ତୀର ଚିହ୍ନ ଦିଆଯାଏ। ତୀରଟି ବାମରୁ ଡାହାଣକୁ ହୋଇଥାଏ, ଅର୍ଥାତ୍ ପ୍ରତିକାରକ ପଟରୁ ଉତ୍ପାଦ ପଟକୁ ହୋଇଥାଏ ଏବଂ ଏହା ରାସାୟନିକ ପ୍ରତିକ୍ରିୟାର ଦିଗ ନିର୍ଦ୍ଦେଶ କରେ। ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ ଥିଲେ ସେଗୁଡ଼ିକ ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯାଏ। ସେହିଭଳି ଏକାଧିକ ଉତ୍ପାଦ ଗୁଡ଼ିକ ମଧ୍ୟରେ ମଧ୍ୟ ଯୁକ୍ତ ଚିହ୍ନ ଦିଆଯାଇଥାଏ। ଗୋଟିଏ ରାସାୟନିକ ପ୍ରତିକ୍ରିୟାର ଶବ୍ଦ ସମୀକରଣରେ ଶବ୍ଦ ବଦଳରେ ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକର ରାସାୟନିକ ସଂକେତ ବ୍ୟବହାର କରି ଯଦି ସମୀକରଣଟିକୁ ଲେଖିବା, ତେବେ ସମୀକରଣଟି ଅଧିକ ସଂକ୍ଷିପ୍ତ, ତଥ୍ୟପୂର୍ଣ୍ଣ ଓ ବ୍ୟବହାର ଯୋଗ୍ୟ ହୋଇପାରିବ। ତେଣୁ ରାସାୟନିକ ପ୍ରତିକ୍ରିୟାକୁ ଆମେ ରାସାୟନିକ ସମୀକରଣ ଦ୍ୱାରା ପ୍ରକାଶ କରିବା। ଏକ ରାସାୟନିକ ପ୍ରତିକ୍ରିୟାକୁ ପ୍ରତୀକ ବା ସଂକେତ ମାଧ୍ୟମରେ ସଂକ୍ଷିପ୍ତ କରି ଏକ ସମୀକରଣ ଆକାରରେ ଲେଖିଲେ ତାହାକୁ ରାସାୟନିକ ସମୀକରଣ କୁହାଯାଏ। ଉଦାହରଣଟିଏ ନେବା। ଏଠାରେ ଶବ୍ଦ ସମୀକରଣଟି ଲେଖାଯାଇଛି, ଯାହାକି ଜିଙ୍କ ଯୁକ୍ତ ଲଘୁ ଗନ୍ଧକାମ୍ଳ ତୀର ଚିହ୍ନ ଜିଙ୍କ ସଲଫେଟ ଯୁକ୍ତ ହାଇଡ୍ରୋଜେନ ଲେଖାହେଇଛି। ଏହାକୁ ଯଦି ଆମେ ପ୍ରତୀକ ବା ସଂକେତ ମାଧ୍ୟମରେ ପ୍ରକାଶ କରିବା, ତାହେଲେ ଆମେ କିପରି ଲେଖିବା? ଆମେ ଲେଖିବା Zn plus H2SO4 arrow mark ZnSO4 plus H2। ଆଜି ଆମେ କ'ଣ ପଢ଼ିଲେ? ଆଜି ଆମେ ପଢ଼ିଲେ ଭୌତିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ, ରାସାୟନିକ ପ୍ରତିକ୍ରିୟା, ରାସାୟନିକ ପ୍ରତିକ୍ରିୟାର ଲକ୍ଷଣମାନ, ଆଉ ଶବ୍ଦ ସମୀକରଣ ଆଉ ରାସାୟନିକ ସମୀକରଣ। ଏହି ମଧ୍ୟରୁ କିଛିଟା ପ୍ରଶ୍ନର ଉତ୍ତର କରିବା। ପିଲାମାନେ, ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେମାନେ ଖାତାରେ କରିବ। ଶବ୍ଦ ସମୀକରଣ ଲେଖିବ, ରାସାୟନିକ ପ୍ରତିକ୍ରିୟା ସଂଗଠିତ ହେବାର ଲକ୍ଷଣ ଗୁଡ଼ିକ ଗୋଟିଏ ଲେଖାଏଁ ଉଦାହରଣ ଦେଇ ଲେଖିବ, ଆଉ ରାସାୟନିକ ସମୀକରଣ କାହାକୁ କହନ୍ତି ତାର ଡେଫିନେସନ ଲେଖିବ ଏବଂ ଏହାକୁ ମଧ୍ୟ ଗୋଟିଏ ଉଦାହରଣ ଦେଇକି ବୁଝାଇ ଦେବ। ଧନ୍ୟବାଦ ପିଲାମାନେ। ଆମେ ଆର କ୍ଲାସରେ ରାସାୟନିକ ସମୀକରଣ ଲେଖିବାର ପ୍ରଣାଳୀ ବିଷୟରେ ପଢ଼ିବା।